ପେସେଣ୍ଟ ପାଇଁ ଆସିକି ଏଠି ମାଡ଼ ଖାଇବି, ତାହେଲେ ଆମମାନଙ୍କର କ'ଣ ଇଜ୍ଜତ ଅଛି ମେଡ଼ିକାଲରେ? ସେଥିପାଇଁ ମୁଁ ନ୍ୟାୟ ମାଗୁଛି।
ଏ ମେଡ଼ିକାଲରେ କୌଣସି ସୁରକ୍ଷା ନାହିଁ। ତେଣୁକରି ଯେହେତୁ ଗୋଟେ ଆଶାକର୍ମୀ ଆସୁଛି, ଅସହାୟ ମହିଳାକୁ ସାହାଯ୍ୟ କରିବାକୁ ସେ ମାଡ଼ ଖାଉଛି। ତାପରେ ତା ସ୍ୱାମୀ ସେଇଠି ପ୍ରେଜେଣ୍ଟ ଅଛନ୍ତି, ତା ସ୍ୱାମୀ ବି ଉତ୍ତ୍ୟକ୍ତ ହେଉଛନ୍ତି ବାଡ଼ିଆକୁ।
ଡାକ୍ତରଖାନାରେ ଆଶାକର୍ମୀଙ୍କୁ ମାଡ଼। ଜନୈକ ପ୍ରସୂତି ମହିଳାଙ୍କୁ ଚିକିତ୍ସା ପାଇଁ ନେଇଥିବା ସମୟରେ ଆଶାକର୍ମୀଙ୍କୁ ମାଡ଼ ମାରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ମହିଳା ଆଶାକର୍ମୀଙ୍କୁ ଡାକ୍ତରଖାନାରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ପିଡବ୍ଲ୍ୟୁକୁ ନେଇକି 9 ତାରିଖ ଚେକଅପ୍ରେ ଆସିଥିଲି। ମୋତେ ଗୋଟେ ମାନେ ଲାଇନ୍ରେ ଥିବା ମହିଳା ଆସିକି ମୋତେ ସେଇଠୁ ବହୁତ ମାରିଲେ। ମୋ କାନ ଫୁଲ ଭାଙ୍ଗି ଦେଇଛନ୍ତି, ମୋ ଚୁଡ଼ି ବି ଭାଙ୍ଗି ଦେଇଛନ୍ତି, ବହୁତ ମାରିଲେ, ଯେଉଁଟାକି ମୋର କିଛି ଭୁଲ ନଥିଲା, ମୁଁ ମାଡ଼ ଖାଇଛି। ସେଥିପାଇଁ ମୁଁ ନ୍ୟାୟ ମାଗୁଛି, ମୋତେ ନ୍ୟାୟ ଦିଅନ୍ତୁ।
ପୁରୀ ଜିଲ୍ଲା ଡେଲାଙ୍ଗରୁ ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହା ସୂଚନା ରହିଛି ସେହି ଅଞ୍ଚଳର ଜଣେ ଆଶାକର୍ମୀ ଡେଲାଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରସୂତି ମହିଳାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନେଇ ଆସିଥିଲେ। ସେହି ସମୟରେ କୌଣସି କଥାକୁ ନେଇ କିଛି ମହିଳା ଆଶାକର୍ମୀଙ୍କୁ ଆକ୍ରମଣ କରିଛନ୍ତି। ଏହାପରେ ଉକ୍ତ ଆଶାକର୍ମୀ ଏହି ସମ୍ପର୍କରେ ଡେଲାଙ୍ଗ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିବା ବେଳେ ଘଟଣାସ୍ଥଳରେ ଡେଲାଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ ଚଳାଇଛି।
ସେ ସଡନ୍ ଲାଇନ୍ରୁ ବାହାରିକି ଜଣେ ସ୍ତ୍ରୀ ଲୋକ ଆସିକି ତାଙ୍କ ସାଙ୍ଗେ ଯୁକ୍ତିତର୍କ କଲା, କହିଲା ସିଏ ତମେ କାହିଁ ତାକୁ ଆଗୁଆ ଛାଡ଼ୁଛ? ମୋତେ ମଧ୍ୟ ମୋ ସାଙ୍ଗରେ ମଧ୍ୟ ଯୁକ୍ତିତର୍କ କଲେ, ଯାହାଫଳରେ ସେ ସ୍ତ୍ରୀ ଲୋକ ଥିଲେ, ସିଏ ତାଙ୍କୁ ବୁଝାଇଲା ଫଳରେ ତାଙ୍କ ଭିତରେ ଜଷ୍ଟ କଥାବାର୍ତ୍ତା ହେଉଥିଲେ, ସେ ସଡନ୍ ତାଙ୍କ ଉପରକୁ ହାତ ଉଠେଇକି ତାଙ୍କୁ ବାଡ଼ିଆ ବାଡ଼ି କଲେ।
ତ ମାନେ
ମୁଁ ତୁରନ୍ତ ସେଇ ଜିନିଷ ହେବା ଦ୍ୱାରା ତୁରନ୍ତ 112ରେ ଫୋନ୍ କରିକି ଆମର ଲୋକାଲ୍ ଥାନାକୁ ଇନଫର୍ମ ଦେଇଛି, ସେମାନେ ଆସୁଛନ୍ତି।
ଆଶାକର୍ମୀଙ୍କର କିଛି ଭୁଲ ନାହିଁ?
ନାଇଁ, ତାଙ୍କର ସେଇ ଯୁକ୍ତିତର୍କ ଜଷ୍ଟ କଥାବାର୍ତ୍ତା ହେଉଥିଲେ, ସେଇ ଭିତରେ ସେ ସଡନ୍ ତାଙ୍କୁ ଆଗ ଗୋଟେ ଚଟୁମୁଣ୍ଡ ଲେଡ଼ିଜ୍, ମୁଁ ତ ହାତ ମାରିପାରିବିନି, ଓଲଟି କେସ୍ ହେଇଯିବ। ମୁଁ ସେଥିପାଇଁ ତାଙ୍କୁ ଗଣ୍ଡଗୋଳଟାକୁ ମ୍ୟାନେଜ୍ କରିକି କେମିତି ଜିନିଷଟା କେମିତି କମ୍ପ୍ରମାଇଜ୍ ହେଉ, ସେଇଟା ବହୁତ ଚେଷ୍ଟା କରୁଥିଲି ଏବଂ ସେଇଟା ସେଥିରେ ମଧ୍ୟ ସଫଳ ହେଇଛୁ। ଏବେ ଥାନା ଆସୁଛି, ସେ ଆସିଲେ ସେ କେସ୍ଟାକୁ ସେ ଏଫଆଇଆର୍ କରିକି ତାଙ୍କ ନାଁରେ କେସ୍ ଫେସ୍ କରିକି କ'ଣ କରିବେ।
ପବ୍ଲିକ ତ ସେମିତି କରିବା କଥା ନୁହେଁ। ସେ ଜଣେ ଆଶାକର୍ମୀ, ସେ ଆସିଥିଲେ ଏଠିକି ପେସେଣ୍ଟ ଦେଖିବାକୁ, ପେସେଣ୍ଟ ସେଇଟା ନ ବୁଝିକି ତାଙ୍କ ଉପରେ ହମଲା କରିଛନ୍ତି। ଇନଚାର୍ଜ ଆମର ଯେଉଁ ଅଛନ୍ତି ଆଇଆଇସି, ତାଙ୍କୁ ଆକ୍ସନ୍ ନିଆହବ ଆଉ କ'ଣ।
ଡେଲାଙ୍ଗରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।